ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ସାଇବର ଫ୍ରଡଙ୍କ ଡିଫରେଣ୍ଟ ଟେକ୍ନିକ୍ରେ ଅପରେଟ୍, ଏଥିରେ ଚକମା ଖାଇଯାଉଛି ମଣିଷ। ଟିକିଏ ସତର୍କତା ଅଭାବରୁ ସବୁ କିଛି ହୋଇଯାଉଛି ଏପଟ ସେପଟ। ସାଇବର ଲୁଟେରାଙ୍କ ଏଭଳି କାରନାମାକୁ ନେଇ ଅଜଣା ଭୟ ଘାରିଛି ସମସ୍ତଙ୍କୁ। ଏମିତିରେ ହାତେ ମାପି ଚାଖଣ୍ଡେ ଚାଲୁ ଚାଲୁ କେତେବେଳେ ଯେ ଅସମୟ ବାଟ ଓଗାଳି ଦେଉଛି, ତାକୁ ଜାଣୁ ଜାଣୁ ଆକାଉଣ୍ଟ ଗୋଲ। ଏପରି ସ୍ଥିତିରେ ଆଲୋକର ଅନ୍ୱେଷଣରେ ଯାଉଥିବା ମଣିଷଟି ଫସି ଯାଉଛି ଅନ୍ଧକାର ଭିତରେ। ସେହି ଅନ୍ଧକାର ଭିତରେ ପୁଣି ଆଲୋକର ସତ୍ତାକୁ ଖୋଜୁ ଖୋଜୁ ପରିସ୍ଥିତିର ଚାପ ତାକୁ ଅଣନିଶ୍ୱାସୀ କରିଦେଉଛି। ଏମିତିରେ ବି ଦେଖାଦେଉଛି ଏଇ ମଣିଷ କେତେବେଳେ ପରିସ୍ଥିତିକୁ ସହଜରେ ଅତିକ୍ରମ କରିଯାଉଛି ତ ଆଉ କେତେବେଳେ ପରିସ୍ଥିତି ଭାରି ପଡ଼ିଯାଉଛି ତା ଉପରେ।
ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲୋକମାନଙ୍କ ମଧ୍ୟରେ କନେକ୍ଟିଭିଟି ବଢ଼ିଛି। ଯେତେବେଳେ ଲୋକମାନେ ମ୍ୟାକ୍ସିମମ୍ ଭାବରେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି, ବହୁଳ ବ୍ୟବହାର କରୁଛନ୍ତି, ତାର ଫାଇଦା ନେଉଛନ୍ତି ସାଇବର କ୍ରିମିନାଲ୍ସ ମାନେ। As per National Crime Record Bureau, 2023 ମସିହାରେ 1,41,056ଟି social media affected case registered ହେଇଛି, ଯେଥିରେ କି ଯଦି ଆମେ ଧରିବା ପାଖାପାଖି ଲକ୍ଷରେ 129 cases social media affected crime registered ହେଇଛି। ଆଜି ଆସନ୍ତୁ ଦେଖିବା ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ କିଭଳି ଭାବରେ ଫେକ୍ ଆଇଡେଣ୍ଟିଟି ଦ୍ୱାରା ଠକାମିର ଶିକାର ହେଇଛନ୍ତି।
ହିସାବ କରିକି ଭଲ ପାଇନି ମୁଁ, ଲାଭ କ୍ଷତି କଥା ଚିନ୍ତା କରିବି। ବେହିସାବୀ ବୋଲି ଦୁନିଆ କହୁନା, କାହାକୁ କାହିଁକି କୁହ ଡରିବି? ତମେ ମୋ ଭାଗ୍ୟରେ ଥିଲ ନା ଭଗବାନ ତମକୁ ମୋତେ ଦେଲେ, ସେ କଥା କହିପାରିବିନି, କିନ୍ତୁ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ଥରେ ଥରେ ଭାବୁଛି ମୁଁ କହିବି ତତେରେ ତତେରେ।
ଶୋଇବା ଆଗରୁ ମୁଁ ସ୍ୱପ୍ନରେ ଥିବି, ଉଠିବା ଆଗରୁ ମୁଁ ସାମ୍ନାରେ ଥିବି।
ଆରେ ତମେ ଫୋନଟା କାହିଁ ଉଠଉନି? ଆରେ ଫୋନଟା କାହିଁ ଉଠଉନି? ଆରେ ଫୋନଟା କ'ଣ ପାଇଁ ଉଠଉନଥିଲ? ଆରେ କ'ଣ ହେଲା, କାନ୍ଦୁଛ କାହିଁକି? ମୁଁ ରାଗିଲି ବୋଲି ମନ ଦୁଃଖ କଲ?
ନାଇଁ।
ତାହେଲେ କୁହ ନା ପ୍ଲିଜ୍, କ'ଣ ହେଲା ତମର?
କିଛି ନାହିଁ।
ଆରେ ତମେ ଏତେ ସୁନ୍ଦର ଭିଡ଼ିଓ ମେସେଜଟା ମୋତେ ପଠେଇଲ, ମୁଁ ଖୁସିରେ ତମକୁ କଲ୍ କରୁଛି, ତମେ ଫୋନ୍ ରିସିଭ୍ କରୁନ।
ବାପା ଏବେ ଫୋନ୍ କରିଥିଲେ, ବୋଉକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି।
କ'ଣ ହେଲା ମାଙ୍କର?
ଡାକ୍ତର କହୁଛନ୍ତି ମାଙ୍କର ୟୁଟ୍ରେସ୍ ରିମୁଭ୍ ହବ।
ଆରେ ଏଥିରେ ଟେନସନ୍ ହେବାର କ'ଣ ଅଛି? ଦେହ ଥିଲେ ରୋଗ ଅଛି, ରୋଗ ଥିଲେ ତାର ଇଲାଜ ବି ଅଛି।
ପଇସା ଯାହା ପାଖରେ ଅଛି ସେମାନେ ସିନା ଚିନ୍ତା କରିବେନି, ହେଲେ ଆମ ପରିସ୍ଥିତି କଥା ତ ତମେ ଜାଣିଛ। ବାପା ଏଇ 3 ବର୍ଷ ହେଲାଣି ରିଟାୟାର୍ଡ ହେଲେଣି, ଏ ଯାଏ ତାଙ୍କର ପେନସନ୍ ବି ମିଳିନି। ଆଉ ମୋର ବା ରୋଜଗାର କେତେ?
ତମ ସହିତ ମୁଁ ଅଛି ନା, ତମେ ଏକଥା ଭୁଲି ଯାଉଛ କାହିଁକି? କୁହ କେତେ ଟଙ୍କା ଦରକାର?
ଡାକ୍ତର କହୁଛନ୍ତି 80,000 ଖଣ୍ଡେ ଲାଗିବ, ହେଲେ ମୋ ପାଖରେ ତ ଜମା 30,000 ଅଛି, ଆଉ ବାକି।
ତମ ଫୋନ୍ପେ ନମ୍ବର ଦିଅ, ମୁଁ ଏବେ 50,000 ଟଙ୍କା ଟ୍ରାନ୍ସଫର୍ କରିଦେଉଛି, ତମେ ରିଲାକ୍ସ ରୁହ।
ଧନ, ତମ ଋଣ ମୁଁ କେମିତି ସୁଝିବି, ମୁଁ କିଛି ଭାବି ପାରୁନି।
ଆରେ ଧାର କରଜ କରୁଛ ନା କ'ଣ ସୁଝିବ? ଚୁପଚାପ ଯାଅ, ଆଗ ମାଙ୍କ କଥା ବୁଝ। ତମ ଫୋନ୍ପେ ନମ୍ବରଟା ଦିଅ, ମୁଁ ଏବେ ଟ୍ରାନ୍ସଫର୍ କରୁଛି।
ହଉ।
ସୋସିଆଲ ମିଡ଼ିଆରେ ଆପଣ କାହା ସହିତ ରିଲେସନ୍ ବିଲ୍ଡଅପ୍ କରି ଇମୋସନାଲ୍ ହେଇ ଯଦି କାହା ଆକାଉଣ୍ଟରେ ପଇସା ଡିପୋଜିଟ୍ କରୁଛନ୍ତି, ତ ପ୍ରଥମେ ଜାଣି ରଖନ୍ତୁ ସୋସିଆଲ ମିଡ଼ିଆରେ ଥିବା ନାଁ ଆଉ ସିଏ ପ୍ରୋଭାଇଡ଼ କରିଥିବା ବ୍ୟାଙ୍କ ଆକାଉଣ୍ଟ ନାଁ ସେମ୍ ଅଛି ନା ନାହିଁ। ଅଥେଣ୍ଟିସିଟି ପ୍ରଥମେ ଚେକ୍ କରନ୍ତୁ, ୱେଦର ସେଇ ଆକାଉଣ୍ଟଟା ତାଙ୍କଠୁ ବିଲଙ୍ଗ କରୁଛି କି ନାହିଁ ସେଇଟା ମଧ୍ୟ ଅଥରାଇଜେସନରେ ଆପଣ ଚେକ୍ କରିପାରିବେ। ଯଦି ଏଇ ଦୁଇଟି ଚେକ୍ ନ କରୁଛନ୍ତି, ତାହେଲେ ଡେଫିନେଟଲି ଆପଣ ଆଗକୁ ଯାଇ ସାଇବର ଫ୍ରଡ଼ର ଶିକାର ହେବେ।
କଥାରେ ଅଛି, ମଣିଷ ପରିସ୍ଥିତିର ଦାସ। ଏମିତିରେ କେତେବେଳେ ଯେ କ'ଣ ଘଟିବ ତାକୁ ଆକଳନ କରିବା କଷ୍ଟକର ବ୍ୟାପାର। ଏମିତି ବି ହୁଏ ନିଜର ଓଭର କନଫିଡେଣ୍ଟ ବେଳେବେଳେ ମଣିଷକୁ ତା ଅଜାଣତରେ ଭିଡ଼ିନିଏ ଭିନ୍ନ ଏକ ଟ୍ରାକ୍କୁ। ତେବେ ଏଭଳି ଏକ ଘଟଣା ଆମ କାହାଣୀରେ ଯେ ନ ଘଟିବ ତାହା କିଏ କହିବ? ଗୋଟିଏ ପଟେ ବିକାଶଙ୍କର ବେପରୁଆ ମନୋଭାବ, ଅନ୍ୟପଟେ ଆକ୍ଟିଂକୁ ନେଇ ଭିନ୍ନ ଏକ ଢଙ୍ଗରେ ମସଗୁଲ ଥିଲେ ସେମାନେ। ତେବେ ଏମିତିରେ କ'ଣ ଘଟିବ ଆଗକୁ?
କୋଉ ଜନ୍ମରେ କି ପୁଣ୍ୟ କରିଥିଲି ଜାଣିନି, ଏ ଜନ୍ମରେ ତୁମକୁ ପାଇଲି। କେବଳ ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମାନ୍ତର ପାଇଁ ତୁମକୁ ଚାହିଁବି। ସତ କହୁଛି, ଭୁଲିଯାଏ ସବୁକିଛି ତୁମକୁ ଦେଖି। ଆଖି ବୁଜିଦିଅ ମୋତେ ଆଖିରେ ରଖି।
ହେଲା ଯେ, ହେଲା ଯେ, କିନ୍ତୁ ଲାଷ୍ଟ ଲାଇନଟା ଆଉ ଟିକେ ଭଲସେ କୁହ, ମାନେ ପ୍ୟାର ସେ, ରୋମାଣ୍ଟିକଲି।
ଯୋଉଠି ମୁଁ କହିପାରିବିନି ସେଠି ଡିରେକ୍ଟର ବତେଇ ଦେବେନି?
ସେ ବତେଇବ ଯେ, ହେଲେ ଆଗ ତ ସେ ଦେଖିବ ନା ତୁ କେମିତି କହୁଛୁ।
ମୁଁ ତେମିତି କେତେ ଗୁଡ଼ା ଭିଡ଼ିଓ ତାଙ୍କୁ ପଠେଇଲିଣି, ସେ କ'ଣ ସତରେ ମୋତେ ତାଙ୍କ ଫିଲ୍ମରେ ନେବେ?
ସିଏ ମୋ ନିଜ ପୁତୁରା। ଆଗରୁ କେତେ ବଡ଼ ବଡ଼ ଡିରେକ୍ଟରଙ୍କ ପାଖରେ ସେ ଆସିଷ୍ଟାଣ୍ଟ କାମ କରୁଥିଲା। ଏବେ ଯେତେବେଳେ ସେ ନିଜେ ଫିଲ୍ମ କରୁଛି, ମୋ କଥାଟା ରଖିବନି?
ତାଙ୍କୁ କେତେବେଳେ ଏଠି ଡାକି ଦେଉନାହାନ୍ତି, ସେ ମୋତେ ଡାଇରେକ୍ଟ ଦେଖିଦେବେ।
ସେ ଆସିବ ବୋଲି ନିଜେ ମୋତେ କହିଛି। ହେଲେ ଏ ଯେଉଁ ଭିଡ଼ିଓ ସବୁ କରୁଛୁ, ସେସବୁ ସେ ପ୍ରଡ୍ୟୁସର ପାଖକୁ ଯିବ। ଏଇଟା ପରା ତାଙ୍କ ଫିଲ୍ମର ଡାଇଲଗ୍। ସିଏ ଯଦି ନ ଦେଖିବେ ତୁ କେମିତି କହୁଛୁ, କ'ଣ କରୁଛୁ, ତାହେଲେ ତାଙ୍କ ଫିଲ୍ମ ପାଇଁ ତୋତେ କେମିତି ହାୟର କରିବେ?
ହଉ, ତାହେଲେ ମୁଁ ଆଉଥରେ କହୁଛି।
ରହ। ଷ୍ଟାର୍ଟ।
ଭୁଲିଯାଏ ସବୁକିଛି ତୁମକୁ ଦେଖି, ଆଖି ବୁଜିଦିଅ ମୋତେ ଆଖିରେ ରଖି। I love you.
ତମ ଭିଡ଼ିଓ ମେସେଜ ପାଇଲେ ନା ମୁଁ ଥରେ ନୁହଁ 100 ଥର ଦେଖେ।
ମୋ ମନେ ରଖିବାକୁ ଏମିତି କହୁଛ ନା?
ନା ନା, ଅନେଷ୍ଟଲି କହୁଛି। କିନ୍ତୁ ଗୋଟେ କଥା କହିବି ବୋଲି କେବେଠୁ ଭାବିଲିଣି।
କ'ଣ କହୁନ?
ଭିଡ଼ିଓରେ ତମ ଭଏସ୍ ଆଉ ଟେଲିଫୋନରେ ତମ ଭଏସ୍ ମୋତେ କାହିଁ ଟିକେ ଅଲଗା ଅଲଗା ଲାଗେ।
ଆକ୍ଚୁଆଲି ମୋ ଭଏସ୍ଟା ଟେଲିଫୋନିକ୍ ନୁହଁ ତ, ସେଇଥିପାଇଁ ତମକୁ ସେମିତି ଲାଗୁଥିବ। ଆଚ୍ଛା ଧନ, ତମେ କ'ଣ ମୋତେ ସନ୍ଦେହ କରୁଛ?
ଆରେ ନା, ପ୍ରଥମେ ଯେଉଁଦିନ ତମ ନମ୍ବରଟା ଭୁଲରେ ଲାଗିଯାଇଥିଲା ସେଦିନ ତମେ ରଙ୍ଗ ନମ୍ବର କହି କାଟି ଦେଇଥିଲ। ହେଲେ ତମ ଭଏସ୍ଟା ଏତେ ସୁଇଟ୍ ଥିଲା ଯେ ମୁଁ ଆଉ ଥରେ କଲ୍ ନ କରି ରହିପାରିଲିନି।
ତାହେଲେ ମୋତେ ଏମିତି କାହିଁ କହିଲ ଯେ?
ଥରେ ଭିଡ଼ିଓ କଲ୍ କର ନା ପ୍ଲିଜ୍, ତୁମକୁ ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି।
ମୋର ବି ଧନ ତମକୁ ଦେଖିବାକୁ ବହୁତ ଇଚ୍ଛା ହେଉଛି। ହେଲେ ଆରେ ରୁହ ରୁହ ରୁହ, କିଏ ଗୋଟେ ଫୋନ୍ କଲାଣି, ମୁଁ ତାଙ୍କ ସାଙ୍ଗରେ କଥା ହେଇକି ତମକୁ ସାଙ୍ଗେ ସାଙ୍ଗେ କଲ୍ କରୁଛି। ଟିକେ ଟିକେ ଟିକେ।
ଆରେ ଆରେ କ'ଣ ହେଲା, କାଟିଦେଲ କାହିଁକି?
ବାପା ଫୋନ୍ କରିଥିଲେ, ମାର ମେଡ଼ିକାଲ ବିଲ୍ 1,45,000 ହେଇଯାଇଛି। କ'ଣ କେମିତି କରିବି ମୁଁ କିଛି ବି ବୁଝିପାରୁନି।
ଆରେ ମୁଁ ଆରେଞ୍ଜ କରି ପଠଉଛି, ବ୍ୟସ୍ତ କାହିଁ ହେଉଛ? ଗୋଟେ ମିନିଟ୍ ଅପେକ୍ଷା କର।
ହଉ ଧନ। ମୋ ଧନ, ମୋ ସୁନା, ମୋ ଟଙ୍କା।
ସାଇବର କ୍ରାଇମ୍ରେ behavioural analysis is a important factor. ସେଥିରେ କ'ଣ ହୁଏ, ଜଣେ ବ୍ୟକ୍ତି କିଭଳି ଭାବରେ ପୋଶ୍ଚର ଜେସ୍ଚର ମେଣ୍ଟେନ୍ କରୁଛି, କିଭଳି ଭାବରେ କଥା ହେଉଛି ଆଉ କିଭଳି ଭାବରେ ଆକ୍ଟ କରୁଛି, ତାକୁ ଆନାଲାଇଜ୍ କରାଯାଏ। ଆଉ ଆଜ୍ ଏ କମନ୍ ମ୍ୟାନ୍ ସେଇଟା ଡିଫିକଲ୍ଟ ହେଇଥିଲେ ମଧ୍ୟ ଲୋକମାନେ ତାଙ୍କ କଥାରୁ ବା ତାର ଇଣ୍ଟେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା ଦରକାର। ଯେହେତୁ ଆମେ ଇଣ୍ଟେଣ୍ଟ ଫାଇଣ୍ଡ ଆଉଟ୍ କରୁଛେ ଆଉ ତାଙ୍କ ପୋଶ୍ଚର ଜେସ୍ଚରରୁ ତାଙ୍କର ଇଣ୍ଟେନସନ୍ ଫାଇଣ୍ଡ ଆଉଟ୍ କଲା ପରେ ଆପଣଙ୍କୁ ଲାଗୁଛି ଯେ ଏଇଟା ଫେକ୍ ଅଛି ବା ଏନି ନେଗେଟିଭିଟି ଫିଲ୍ ହେଉଛି, ତ ଆପଣ ସେ ଜାଗାରେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ବିଶ୍ୱାସ ମୂଳେ ଏ ଜଗତ। ବିଶ୍ୱାସ ଓ ଭରସାକୁ ନେଇ ଆଗକୁ ଚାଲନ୍ତି ସମସ୍ତେ। ସବୁ କଥା ଓ ଘଟଣାକୁ ତର୍ଜମା କରି ନିଷ୍ପତ୍ତି ନେବା ସବୁବେଳେ ସମ୍ଭବ ହୋଇନଥାଏ। ଯେମିତି ଏକ ଧାରରେ ଚାଲିଥିଲେ ଆମ କାହାଣୀର ଚରିତ୍ର ବିକାଶ।
ହଁ।
ହ୍ୟାଲୋ।
ଆରେ ତମେ ଏମିତି କ'ଣ ମେସେଜ ଦେଇଛ?
ମା ହସ୍ପିଟାଲରୁ ଘରକୁ ଆସିବା ପରେ କୋଲାପ୍ସ କରିଗଲା। ମୁଁ ଏଇନା ଗାଁକୁ ବାହାରୁଛି।
ଓ ମାଇ ଗଡ୍। ଆଚ୍ଛା ଶୁଣ, ଯାହା ତ ହବାର କଥା ହେଇଗଲା, ତମେ ଆଉ ବ୍ୟସ୍ତ ହୁଅନି। ତାଙ୍କର କାମ ଦାମ କେମିତି ଭଲରେ ହେଇପାରିବ ସେ କଥା ଯାଇକି ଦେଖ। ମୁଁ ପାଖରେ ଥିଲେ ନିଶ୍ଚୟ ଯାଇକି ତମ ପାଖରେ ପହଞ୍ଚି ସାରିଥାନ୍ତି।
ହଉ, ମୁଁ ଦେଖୁଛି କ'ଣ କରି ହେଉଛି। ଭାବୁଛି ମାର ଆଉ ମୋର ଯାହା ଗହଣାପତ୍ର ଅଛି ସେସବୁକୁ ବିକିଦେବି।
ଆରେ ନା ନା, ସେ ଭୁଲ ଜମା କରନି।
ତାହେଲେ କେମିତି ହବ ତା କାମ?
ତମେ ଆଗେ ଯାଇକି ଦେଖ କେତେ କ'ଣ ଆରେଞ୍ଜ ହେଇପାରୁଛି, ବାକି ଯାହା ଦରକାର ପଡ଼ିବ ମୁଁ ଦେଇଦେବି।
ବାରମ୍ବାର ତମଠୁ ସାହାଯ୍ୟ ନେବାକୁ ମୋତେ ଜମା ଭଲ ଲାଗୁନି।
ତମେ ମୋତେ ତମଠୁ ଅଲଗା ବୋଲି ଭାବୁଛ?
ନା ଯେ, ହେଲେ।
କିଛି ହେଲେ ଫେଲେ ନାହିଁ, ମୋ କଥା ମାନ, ଯାଇକି ମୋତେ କୁହ କେତେ ଦରକାର।
ହଉ। ମୋର 5 ବର୍ଷ ତଳୁ ମା ମରିଥିଲା, ଆଜି ପୁଣି ମଲା। ସବୁ ଖେଳ ଏଇ ଟଙ୍କାର।
ଦୁଇ ପ୍ରେମୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ପ୍ରେମିକାର ସବୁ କଥାକୁ ଅତି ସହଜରେ ଗ୍ରହଣ କରି ନେଉଥିଲେ ପ୍ରେମିକ ବିକାଶ, ଯାହାକୁ ନେଇ ପୁରାପୁରି ରିଲାକ୍ସ ଥିଲେ ପ୍ରେମିକା।
ଆଚ୍ଛା ହଁ, ମୁଁ ଦେଖୁଛି କ'ଣ ହେଇପାରିବ। ହଁ, ଆଚ୍ଛା, ମୁଁ ଗୋଟେ ମିନିଟ୍ ତମକୁ କଲ୍ ବ୍ୟାକ୍ କରୁଛି। ହଁ, ଓକେ, ହଁ।
କେତେ କଥା ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସବୁ କିଛି ଓଲଟ ପାଲଟ ହେଇଗଲା। ନା ମୁଁ ତୁମକୁ ମୋର କହିପାରୁଛି, ନା ମୁଁ ତୁମର ହେଇପାରୁଛି। ବେଳେବେଳେ ଇଚ୍ଛା ତ ହେଉଛି ଜୀବନ ହାରିଦେବାକୁ। ଯଦି ମୁଁ କେବେ ଦୁନିଆରେ ନ ରୁହେ, ତେବେ ମୋ ପାଇଁ ତମେ ଆଖିରୁ ଲୁହ ଗଡ଼େଇବନି, କାହିଁକି ନା ମୋତେ କଷ୍ଟ ହବ।
ହ୍ୟାଲୋ।
ଆରେ ତମେ କାହିଁ ଏମିତି ହଉଛ? ଏତେ ବୁଝେଇବା ପରେ ତମେ କାହିଁକି ଭାଙ୍ଗି ପଡୁଛ?
ମୋତେ କିଛି ଭଲ ଲାଗୁନି।
ସବୁ କିଛି ଠିକ୍ ହେଇଯିବ, ତମେ ମୋ ପାଖକୁ ଚାଲି ଆସ।
ସେମିତି ଯାଇପାରୁଥିଲେ ମୁଁ କ'ଣ ଆଜି ଯାଇ ରହିଥାନ୍ତି? କେବେଠୁ ଯାଇସାରନ୍ତିନି ନା ଆଉ।
ଆରେ ମୁଁ ତ ତମକୁ ଏମିତି ଚାଲି ଆସିବାକୁ କହୁନି, ଏବେ ବାହାଘର କଥା ଚିନ୍ତା କର, ବାପାଙ୍କୁ କୁହ।
ମା ମରିଗଲା ପରେ ବର୍ଷେ ଯାଏଁ କିଛି ଶୁଭ କର୍ମ ହେଇପାରିବନି।
କିଏ କହିଲା ହେଇପାରିବନି? ତମେ ଅନ୍ୟ ଗୋତ୍ରକୁ ଚାଲିଯିବ, ଆଉ କିଏ ତମର କନ୍ୟାଦାନ କରିଦବ, ବାସ୍।
ଆରେ ଧନ, ବାହାଘରଟା ପିଲା ଖେଳ ନୁହଁ।
ମୋର କିଛି ଶୁଣିବାର ନାହିଁ। ତମେ ମ୍ୟାରେଜ ଡେଟ୍ ଫିକ୍ସ କର, ମୁଁ ପଇସା ପଠଉଛି, ମଣ୍ଡପ ବୁକ୍ କର, ବାକି ଯାହା ପରେ ଦେଖିବା।
ହଉ, ମୁଁ ବାପାଙ୍କୁ କହିକି ଡେଟ୍ଟା ଫାଇନାଲ କରୁଛି।
I love you.
ବାह।
ଯଦି ଆପଣ ଦେଖୁଛନ୍ତି ଯେ ଭଏସ୍ ମେସେଜ୍ ଆଉ ଭିଡ଼ିଓ ମେସେଜ୍ର voice modulation is very different, sound system is very different, ଆପଣଙ୍କ ଟୋନ୍ ବି ଡିଫରେନ୍ସ ଆସୁଛି, ସେ ଜାଗାରେ ଆପଣ କେବେ ବି ଅପୋଜିଟ୍ ସାଇଡ଼୍ ଉପରେ ଭରସା କରିବା ଉଚିତ ନୁହେଁ। ଆପଣ ମେନି ସଫ୍ଟୱେୟାର୍ସ ଅଛି ଯେଉଁଥିରୁ ଆପଣ ଜାଣିପାରିବେ audio voice, video voice mismatch ହେଉଛି। ଫୋରେନ୍ସିକ୍ର ତ ଡିଫରେଣ୍ଟ ଡିଫରେଣ୍ଟ ସଫ୍ଟୱେୟାର୍ସ ଅଛି, କିନ୍ତୁ ଆଜ୍ ଏ କମନ୍ ମ୍ୟାନ୍ ଆପଣ ଶୁଣିଲା ବେଳେ ଡେଫିନେଟଲି ଜାଣିପାରିବେ ଗୋଟେ ଏଜେଡ୍ ଭଏସ୍ କେମିତି, ଗୋଟେ ଟିନେଜର ଭଏସ୍ କେମିତି, ଗୋଟେ ଫର୍ଟିଜ୍ ଏଜ୍ର ଭଏସ୍ କେମିତି। ଯଦି ତା ଭିତରେ ଆପଣ ମିସମ୍ୟାଚ୍ କରିପାରୁନାହାନ୍ତି, ଡେଫିନେଟଲି ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ପରିବେଶ ଓ ପରିସ୍ଥିତିକୁ ନେଇ ବେଳେବେଳେ ଖାପଚାରେ ପଡ଼ିଯାଏ ଏଇ ମଣିଷ। ଏମିତି କିଛି ପରିସ୍ଥିତି ତାକୁ କନଫ୍ୟୁଜନ ଭିତରକୁ ଟାଣିନିଏ। ଏଭଳି ଏକ ସ୍ଥିତିକୁ ନେଇ ହରଡ଼ ଘଣାରେ ପଡ଼ିଯାଇଥିଲେ ବିକାଶ।
ଫୋନଟା କାହିଁ ଉଠଉନି? ଷ୍ଟ୍ରେଞ୍ଜ, ସୁଇଚ୍ ଅଫ୍ କରିଦେଲା। ବାହାଘର ପାଇଁ ଯେତେ ଟଙ୍କା ଦରକାର ତ ମୁଁ ପଠେଇ ସାରିଥିଲି, ତାପରେ ବି ତାର ଏ ପ୍ରକାର ବ୍ୟବହାର। ମୁଁ ଫସି ଯାଇନି ତ? ଆଉ ତା ଇନଷ୍ଟାଗ୍ରାମ ଆକାଉଣ୍ଟ ଚେକ୍ କଲେ ଜଣାପଡ଼ିବ। ଇନଷ୍ଟାରେ ତ ସେ ଅଛି, ତ ଗୋଟେ ମେସେଜ ପଠାଏ, କାହିଁ ଫୋନଟା ଉଠଉନି? ହଁ, ମୋତେ କ'ଣ who is this ଲେଖିଲା? ମୋତେ ଆଭଏଡ଼ କରୁଛି ନା କ'ଣ? Can I talk to you? Please share your ନମ୍ବର।
ହ୍ୟାଲୋ।
ଆରେ ସୀମା, ସୀମା କହୁଥିଲ?
ହଁ।
ମତେ ଜାଣିପାରୁନ?
କାଇଁ, ନାଇଁ ତ। ହିସାବ କରିକି ଭଲ ପାଇନି ମୁଁ, ଲାଭ କ୍ଷତି କଥା ଚିନ୍ତା କରିନି, କିନ୍ତୁ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ଭୁଲିଯାଏ ସବୁକିଛି ତୁମକୁ ଦେଖି, ଆଖି ବୁଜିଦିଅ ମୋତେ ଆଖିରେ ରଖି।
ଏତେ ଦିନ ତାହେଲେ ମୁଁ ଓଧ ପଛରେ ବଣ ଭୁଆ ହେଇ ଧାଉଁଥିଲି।
ଯଦି ଆପଣ ଜାଣିବାକୁ ପାଇଲେ ବା ଡାଉଟ୍ କଲେ ସୋସିଆଲ ମିଡ଼ିଆ ଦ୍ୱାରା ଆପଣ ଆଇଡେଣ୍ଟିଟି ଥେଫ୍ଟର ଶିକାର ହେଉଛନ୍ତି, ତୁରନ୍ତ 1930 କଲ୍ କରନ୍ତୁ ଆଉ ପୁରା କମ୍ପ୍ଲେନ୍ ବିଷୟରେ ଅବଗତ କରାନ୍ତୁ। ଅର୍ ଏଲ୍ସ ପାଖରେ ଥିବା ସାଇବର ସେଲ୍କୁ ଯାଆନ୍ତୁ, ସେ ପ୍ରୋଫାଇଲର ଲିଙ୍କ୍ ପ୍ରଦାନ କରନ୍ତୁ, କମ୍ପ୍ଲେନ୍ ରେଜିଷ୍ଟର କରନ୍ତୁ। ଅର୍ ଏଲ୍ସ ଆପଣ ପାଖରେ ଥିବା ପୋଲିସ ଷ୍ଟେସନକୁ ଯାଇ ମଧ୍ୟ ସେ ବିଷୟରେ କମ୍ପ୍ଲେନ୍ ଦର୍ଜ କରିପାରିବେ ଆଉ ସୋସିଆଲ ମିଡ଼ିଆରେ ଥିବା ରିପୋର୍ଟ ସେଗମେଣ୍ଟକୁ ଯାଇ ଆପଣଙ୍କର ନିଜର କମ୍ପ୍ଲେନ୍ ମଧ୍ୟ ରେଜିଷ୍ଟର କରିପାରିବେ।
ମୋହଗ୍ରସ୍ତ ହୋଇ ମରିଚିକା ପଛରେ ଧାଇଁବା ମହଙ୍ଗା ପଡ଼ିଲା ବିକାଶଙ୍କ ପାଇଁ। ଏବେ ସେ ନିଜ ଭୁଲକୁ ବୁଝିପାରିଛନ୍ତି ଆଉ ଭୁଲକୁ ଛାଡ଼ି ଠିକ୍କୁ ଧରିବା ପାଇଁ ଷ୍ଟାର୍ଟ କରିଛନ୍ତି ମୁଭମେଣ୍ଟ। ତେବେ ସେ ଏଥିରେ ସକ୍ସେସ୍ ହେବେ ନା ଆଉ କ'ଣ ଘଟିବ?
ଆଣ୍ଟି।
କ'ଣ ହେଲା କି ସୀମା?
ତମର ସେ ଯୋଉ ପୁତୁରା ମ, ଯୋଉ ଡିରେକ୍ଟର ଆସିବେ ବୋଲି କହୁଥିଲ ପରା, କେବେ ଆସିବେ?
ହଁ, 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 ସିଏ ତ କହୁଥିଲା ଆସିବ ବୋଲି, ହେଲେ କେବେ ଆସିବ କ'ଣ କରିବ ସେସବୁ କିଛି କହିନି। ତୁ କାହିଁ ପଚାରୁଥିଲୁ କି ମା?
କଥା କ'ଣ କି ଆଣ୍ଟି, ମୋ ପାଖକୁ ଜଣେ ଡିରେକ୍ଟର ଆସିଛନ୍ତି।
ଆଚ୍ଛା।
ତାଙ୍କ ଫିଲ୍ମରେ ମୋତେ ହିରୋଇନ୍ କରିକି ନେବେ।
ବାহ।
ମୁଁ ଯଦି ୟାଙ୍କ ଫିଲ୍ମ କରେ ତ ତାଙ୍କ ଫିଲ୍ମ କରିପାରିବିନି ନା, ସେଇଥିପାଇଁ ପଚାରୁଥିଲି।
ବାহ, ବଢ଼ିଆ କଥା। ଆଉ ବୁଝିଲୁ ମା, ଯୋଉ ଚାନ୍ସଟା ଆଗ ମିଳିବ ତାକୁ ଜମା ହାତ ଛଡ଼ା କରିବା କଥା ନୁହଁ।
ଠିକ୍ କହିଛ ଆଣ୍ଟି, ହେଲେ ସେ କହୁଛନ୍ତି ତମ ଗାର୍ଡ଼ିଆନଙ୍କ ପରମିସନ୍ ନ ନେଲେ ସେ ଫିଲ୍ମରେ ଚାନ୍ସ ଦେବେନି।
କାଇଁ, ତମ ଘରେ କ'ଣ ପରମିସନ୍ ଦେବେନି ନା କ'ଣ?
ବାପରେ, ଘରେ ଫିଲ୍ମ କଥା କହିଲେ ମୋ ତଣ୍ଟି ଚିପି ଦେବେ।
ହଁ।
ହଁ। ଆଚ୍ଛା ଆଣ୍ଟି, ତମେ ଟିକେ ଚାଲୁନ ମୋ ଗାର୍ଡ଼ିଆନ ହେଇକି ତାଙ୍କ ପାଖକୁ।
ମୁଁ ତୋ ସାଙ୍ଗରେ ଯିବି?
ହଁ।
ଠିକ୍ ଅଛି, ଯିବି। ଆଉ ତୋ ସାଙ୍ଗରେ ଯାଇକି ସେ ଡାଇରେକ୍ଟରକୁ ଏମିତି ପାଠ ପଢ଼େଇବି ଯେ ସିଏ ତା ଫିଲ୍ମରେ ତତେ ଅଟୋମେଟିକ୍ ନବ।
ଠିକ୍ ଅଛି ଆଣ୍ଟି, ତାହେଲେ ଆସନ୍ତୁ।
ହଉ ଚାଲେ, ଆଉ ଚାଲ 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 ଚାଲ, ଦେଖିବା କୋଉଠି ଅଛନ୍ତି ତୋର ସେ ଡିରେକ୍ଟର। ଚାଲେ।
କୁଆଡ଼େ ଯାଉଛ ମ୍ୟାଡ଼ାମ? ବାହା ହବାନି?
ଆସ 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 ଆସ।
ବର ନିଜେ ଚାଲିକି ଆସିଛି, ବାରାତି ବାହାରେ ଅପେକ୍ଷା କରିଛନ୍ତି ଭ୍ୟାନ୍ ଧରିକି ଖାକି ପୋଷାକରେ। ହାତ ଗଣ୍ଠି ତ ଫିଟିଯିବ, ହ୍ୟାଣ୍ଡକପ୍ ପକେଇକି ନେବେ। ମ୍ୟାଡ଼ାମ, ବୟସ ଗଡ଼ିଛି, ଅୟସ କମିନି।
Social media identity theft. Social media ଆଇଡେଣ୍ଟିଟିରେ କୁହେ ଯେ ଯେଉଁ ମେଟା କମ୍ପାନିଜ୍ ବା ଆପଣଙ୍କ ସୋସିଆଲ ମିଡ଼ିଆ କମ୍ପାନିଜ୍ ପ୍ରତିବର୍ଷ more than 1 lakh fake account ସେମାନେ ଡିଲିଟ୍ କରୁଛନ୍ତି। ତାମାନେ ଭାବନ୍ତୁ କେତେ ମାତ୍ରାରେ ଫେକ୍ ଆକାଉଣ୍ଟସ୍ ପ୍ରତିବର୍ଷ କ୍ରିଏଟ୍ ହେଉଛି। ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆ ଆକାଉଣ୍ଟରେ କିଏ ଆପଣଙ୍କ ସହିତ ରିଲେସନସିପ୍ ବିଲ୍ଡ ଅପ୍ କରୁଛି, କି ଆପଣଙ୍କ ସହିତ ଇମୋସନାଲ ଆଟାଚମେଣ୍ଟ ହେଉଛି ଆଉ ତାପରେ କିଛି ଫାଇନାନ୍ସିଆଲ ଏକ୍ସଟର୍ସନ୍ ପାଇଁ ଚାହୁଁଛି, ସେ ଜାଗାରେ ଆପଣ ପ୍ରଥମେ ଜାଣି ରଖନ୍ତୁ ଅପୋଜିଟ୍ ସାଇଡ଼୍ରେ ଥିବା ବ୍ୟକ୍ତିଟି ଆପଣଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ ପାଇଁ ଏକ୍ସପେକ୍ଟ କରୁଛି ବା ତା ଇଣ୍ଟେଣ୍ଟ ଯଦି ଅଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ପାଇଁ, ତା ଅଥେଣ୍ଟିସିଟି ପ୍ରଥମେ ଚେକ୍ କରିନିଅନ୍ତୁ। ସେ ୱେଦର ସେଇ ଲୋକ ନିଜେ ତ, ସେଇ ଲୋକ ଯେଉଁ ଆକାଉଣ୍ଟ ଡିଟେଲ୍ସ ପ୍ରୋଭାଇଡ଼ କରିଛି ସେ ଆକାଉଣ୍ଟ ଡିଟେଲ୍ ଆପଣଙ୍କ ପାଖରେ ଭେରିଫାଏ କରିପାରିବେ ୱେଦର ସେ ଲୋକ ନିଜେ କି ନୁହେଁ। ଆଉ ଯେତେବେଳେ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାର ଆକାଉଣ୍ଟ ନମ୍ବର, ତାର IFSC code, ତା ଆଇଡେଣ୍ଟିଟି ଡିଟେଲ୍ସ ଆପଣ ମାଗି ରଖନ୍ତୁ। ଦ୍ୱିତୀୟତଃ, କେବେ ବି ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ ଯେଉଁ UTR number generate ହୁଏ ବା UPI ID ଯଦି ଆପଣ ପେ କରୁଛନ୍ତି ତ ପୋଲିସକୁ ଇନଭେଷ୍ଟିଗେସନରେ ଡିଫିକଲ୍ଟିଜ୍ ଆସେ, ଟାଇମ୍ ବହୁତ ଲାଗେ। ସେ ଜାଗାରେ ଯେତେବେଳେ ଆକାଉଣ୍ଟରେ ଆପଣ ଡିପୋଜିଟ୍ କରୁଛନ୍ତି, ସେ ଆକାଉଣ୍ଟ ଡିଟେଲ୍ସ ଆପଣଙ୍କ ପାଖରେ ଅଛି, ସେଟା ମୋର ଇଜିଅର ହେଇଯାଏ ଇନଭେଷ୍ଟିଗେସନ୍ସ ପାଇଁ। ଥାର୍ଡ଼, IT act ଅନୁସାରେ ଆଇଡେଣ୍ଟିଟି ଥେଫ୍ଟ 66C ଦ୍ୱାରା ଯେଉଁ ବ୍ୟକ୍ତି ଆଇଡେଣ୍ଟିଟି ଥେଫ୍ଟ କରି ଆପଣଙ୍କୁ କୌଣସି ଫ୍ରଡୁଲାଣ୍ଟ ଘଟାଉଥିବ, ତ ସେ ଜାଗାରେ ତାକୁ ମଧ୍ୟ ସଶ୍ରମ କାରାଦଣ୍ଡ ରହିଛି ଆଉ କିଛି ପନିସମେଣ୍ଟ ଆକାରରେ ଫାଇନ୍ ମଧ୍ୟ ରହିଛି। ତ ତୁରନ୍ତ ଏସବୁ ଯଦି ହେଉଛି, ଆପଣ ପୋଲିସର ସହାୟତା ନିଅନ୍ତୁ ଆଉ ଡେଫିନେଟଲି ପୋଲିସ ଏ ଗ୍ରାଉଣ୍ଡରେ ଆପଣଙ୍କୁ ହେଲ୍ପ କରିବ।
କଥାରେ କୁହନ୍ତିନି, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ଯେତେ ଚାଲାକି କଲେ ବି କେବେ ନା କେବେ ଫସିଥାଏ ହରଡ଼ଘଣାରେ। ଏଭଳି ଏକ ଘଟଣାକୁ ନେଇ କାହାଣୀରେ ଦେଖାଦେଇଥିଲା ଭିନ୍ନ ଏକ ପରିସ୍ଥିତି। ସଜାଗ ଓ ସଚେତନ ଥିବା ଲୋକଟି କଲା ବାଜିମାତ, ରହସ୍ୟର ହେଲା ପର୍ଦ୍ଦାଫାଶ, ଆଇନର ଜାଲରେ ଫସିଲା ଅଭିଯୁକ୍ତ। ତେବେ ସବୁବେଳେ ସତର୍କ ରହିବା ନିହାତି ଜରୁରୀ, ନଚେତ୍ କୌଣସି ସମୟରେ ବି ଆପଣଙ୍କୁ ଏଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ନମସ୍କାର।